ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ। ମୁଁ ଆପଣମାନଙ୍କ ପାଇଁ ଏକ ନ୍ୟୁ ଟପିକ୍ ନେଇ ଆସିଛି। ବିଳମ୍ବ ନକରି ଆସନ୍ତୁ, ସେ ଟପିକ୍ଟି ମୁଁ ଆପଣଙ୍କୁ କହି ରଖୁଛି। ଆପଣଙ୍କ ପିଲାଙ୍କ ଫଟୋକୁ ଅନଲାଇନରେ ସେୟାର କରୁଛନ୍ତି କି? ଅସୁବିଧାରେ ପଡ଼ିପାରନ୍ତି ସେମାନେ। ଭାରତୀୟ ଅଭିଭାବକମାନେ ଏ ନେଇ ଜାଗୃତ ଅଛନ୍ତି କି? ପିଲାଙ୍କ ଫଟୋକୁ ଅନଲାଇନରେ ପୋଷ୍ଟ କରିବା ଦ୍ୱାରା ଏହା ଭୁଲ ଲୋକଙ୍କ ହାତରେ ପଡ଼ିପାରେ। ଏହା ଜାଣି ବି ଅଭିଭାବକମାନେ ନିଜର ପିଲାଙ୍କ ଫଟୋକୁ ଅନଲାଇନରେ ପୋଷ୍ଟ କରିବାକୁ ପଛଉନାହାନ୍ତି। ଏହାକୁ ନେଇ ବୈଷୟିକ ସାଇବର ସୁରକ୍ଷା କମ୍ପାନୀ ମେକେଫି ଏକ ସର୍ଭେ କରିଥିଲା। ଏହି ସର୍ଭେ ଅନୁଯାୟୀ ଏକ ରିପୋର୍ଟ ସାମ୍ନାକୁ ଆସିଥିଲା କି ଏହି ସର୍ଭେ ରିପୋର୍ଟରୁ ଜଣାପଡ଼ୁଛି କି ଭାରତର 40.5% ଅଭିଭାବକ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପ୍ରତିଦିନ ଅତି କମରେ ଗୋଟାଏ ଥର ପିଲାଙ୍କ ଫଟୋ ଓ ଭିଡ଼ିଓ ପୋଷ୍ଟ କରିଥାନ୍ତି। ସେହିପରି 26% ଅଭିଭାବକ ସପ୍ତାହରେ ଗୋଟିଏ ଥର ପିଲାଙ୍କ ଫଟୋକୁ ପୋଷ୍ଟ କରନ୍ତି। ଗୋଟାଏ ଦିନରେ ଅନ୍ତତଃ ଥରେ ପିଲାଙ୍କ ଫଟୋକୁ ପୋଷ୍ଟ କରିବା ତାଲିକାରେ ମୁମ୍ବାଇ ଲୋକମାନେ ସବୁଠାରୁ ଆଗରେ ଅଛନ୍ତି। ଅଭିଭାବକ ପିଲାଙ୍କ ଫଟୋକୁ ଅନଲାଇନରେ ସେୟାର କରିବା ଦ୍ୱାରା ଶିଶୁ ଯୌନ ଶୋଷଣ, ଯେଉଁଟାକି ଆପଣଙ୍କର ରହୁଛି 16.5%, ପିଛା କରିବା 32%, ଅପହରଣ କରିବା 43%, ସାଇବର ଧମକ 23% ମାମଲା ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଏତଦ୍ ବ୍ୟତୀତ 62% ଅଭିଭାବକ ନିଜର ପିଲାଙ୍କ ଫଟୋ ସେୟାର କରିବା ସମୟରେ ତିଳେ ମାତ୍ର ଭାବନ୍ତି ନାହିଁ। ଅନ୍ୟପକ୍ଷେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, 73% ଅଭିଭାବକ କହିବା ଅନୁସାରେ ସେମାନେ ପିଲାଙ୍କ ଫଟୋକୁ ଅନଲାଇନରେ ପୋଷ୍ଟ କରିବା ଦ୍ୱାରା ଭୁଲ ଲୋକଙ୍କ ହାତରେ ଲାଗିଥିବା ନେଇ ସେମାନେ ଅବଗତ ଥାଆନ୍ତି। ଏହା ସତ୍ତ୍ୱେ ବି ସେମାନେ ଏପରି କରିଥାନ୍ତି। ଦୟାକରି ଆପଣଙ୍କ ପିଲାଙ୍କ ଫଟୋକୁ ଅନଲାଇନରେ ସେୟାର କରନ୍ତୁ ନାହିଁ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ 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 ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁ ଅଭିଭାବକମାନେ ଜାଣିନାହାନ୍ତି, ସେମାନଙ୍କୁ ବି ଜଣାଇ ଦିଅନ୍ତୁ। ଜୟ ଜଗନ୍ନାଥ।